ଗଞ୍ଜେଇ କାରବାରକୁ ନେଇ ଅଡିଓ ଭାଇରାଲ ଘଟଣା। ଭାଇରାଲ ଅଡିଓକୁ ନେଇ ଆରମ୍ଭ ହେଲା ତଦନ୍ତ। ବୌଦ୍ଧ ଏସ୍ପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ DGP Binayatosh Mishra. Audio viral ଘଟଣାକୁ ନେଇ ଜିଲ୍ଲା ପୋଲିସରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ଘଟଣାଟି ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ଆଉ ତଦନ୍ତର ପ୍ରଥମ ପର୍ଯ୍ୟାୟରେ ଭାଇରାଲ ଅଡିଓରେ ଆସୁଥିବା ନାମର ବ୍ୟକ୍ତିବିଶେଷ ବୌଦ୍ଧ ସଦର IIC Nalinikanta Das, sub inspector Chandan Jena, Baghiapada ଫାଣ୍ଡି ଅଧିକାରୀ ପ୍ରାଣବନ୍ଧୁ ସାହୁ, ହରଭଙ୍ଗା ଥାନା ହୋମଗାର୍ଡ ମନୋରଞ୍ଜନ ଜଗଦଲା ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ହାଜର ହୋଇଥିବା ଶୁଣାଯାଉଛି। ଅନ୍ୟପଟେ ଅଡିଓ ଘଟଣା ପ୍ରଘଟ ହେବା ପରେ ଚାରିଜଣ ଯାଇ ଏସ୍ପିଙ୍କ କାର୍ଯ୍ୟାଳୟରେ ହାଜର ହେବା କଥାରୁ ଅନୁମାନ କରାଯାଉଛି ଯେ ଭାଇରାଲ ଅଡିଓ ରେକର୍ଡଟି ସତ ହୋଇଥାଇପାରେ ବୋଲି। ଜବତ ଗଞ୍ଜେଇ ଗଲା କୁଆଡ଼େ? ବିକ୍ରି ହୋଇଯାଇଛି ନା ରହିଛି? ସାହେବ କିଏ? ଧରାପଡ଼ିଥିବା ଦୁଇ ଜଣ ଗଞ୍ଜେଇ ମାଫିଆ କିଏ? ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଅଡିଓ ଭାଇରାଲ ଘଟଣାରେ ଭାଇରାଲ ଅଡିଓକୁ ନେଇ ତଦନ୍ତ ଆରମ୍ଭ ହୋଇଛି, ତନାଘନା ଆରମ୍ଭ ହୋଇଛି। ଆଉ ବୌଦ୍ଧ ଏସ୍ପିଙ୍କୁ ତଦନ୍ତ ପାଇଁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ଅଡିଓ ଭାଇରାଲ ଘଟଣାକୁ ନେଇ ଜିଲ୍ଲା ପୋଲିସରେ ମଧ୍ୟ ଏକ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଯେଉଁମାନେ ବାର୍ତ୍ତାଳାପ କରୁଥିଲେ, ପ୍ରକୃତରେ ସେଥିରେ କିଏ ରହିଥିଲେ ଏବଂ କିଏ ସେହି ସାହେବ ବୋଲି କୁହାଯାଉଥିଲା, ତେବେ ପୁରା ମାମଲାରେ ତନାଘନା ଏସ୍ପିଙ୍କୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି।
ଦୁଇଟା ଲୋକ ଧରିଛି ସାର୍।
ଅଛୁ କୋଉଠି ଅଛ ତମେ?
ଆମେ ଅଛୁ କୋଉ ଜାଗା ଏଟା? ହାଟଗାଁ ସାର୍, ହାଟଗାଁ ଜଗନ୍ନାଥ ରୋଡ ସାର୍। ତାକୁ ଗାଡ଼ି ଅଟକଉଛି, ମୁଁ ଅଟକଉଛି, କିଛି ପୁରା ଘୋଷାଡ଼ିକି ପଳେଇଲା ଏକଦମ ଜଗଦଲା, ଶୁଣିଲାନି। ପେଟ୍ରୋଲିଂ କଲା ଟାଇମ୍ରେ ରୋଡ଼ ଉପରେ କି ସେମାନେ ଠିଆ ହେଇଥିଲେ, ଧନୀ ତାଙ୍କୁ ବାଡ଼ାବାଡ଼ି କଲା ବେଳକୁ ଚାରିଟା ପ୍ୟାକେଟ୍। ପୁଣି ଇଏ ପ୍ରାଣବନ୍ଧୁକୁ ଲଗେଇନି, ପ୍ରାଣବନ୍ଧୁ କହିଲା ନାହିଁ ଆମ 2 କୁଇଣ୍ଟାଲ ଦିଆ ହେଇଥିଲା 75 କେଜି। ଇଏ କହୁଛି ନାଇଁ ନଳିନୀ ସାର୍ ଜାଣିଛନ୍ତି, ଜଗଦଲା କହୁଛି। ସାର୍ କଥା କଥା।
ସାର୍, ନମସ୍କାର।
ଫରୱାର୍ଡ ହବ ଜାଣିପାରୁଛ ତ?
ନା ଯାଉ ସାର୍, ଇଏ ଯାଉ, ୟାକୁ ନାଇଁ ଛାଡ଼ ମୁଁ ଆଉ।
ସାର୍ ଦେଖନ୍ତୁ ସାର୍, ସେଟା ମୁଇଁ ହାଡ଼େ ରଖିଥିଲି ସାର୍ ସେଟା।
ମୁଁ ଥିଲା ପର୍ଯ୍ୟନ୍ତ ଥାନାକୁ ଆସିବୁନି ହେଲା।
ସବୁ ଗୁଡ଼ାକ ମାଲ ମୁଁ ଧରି ଦେଇଛି ଆଉ ଜଗଦାକୁ ଧରିଛି, ଫରୱାର୍ଡ କରିମି।
ଆଜି କି?
ଏବେ।
ଆଜି କି?
ଶୁଣ, ଏବେ ମାଲ ତମ ସେ ଜଗଦଲା କହୁଛି ତମେ ଦେଇଛ 275, ପୁଣି IIC ସାର୍ଙ୍କୁ କହୁଛି ନଳିନୀ ସାର୍ ଜାଣିଛନ୍ତି।
ନାଇଁ, ମୁଁ ଦେଇନି।
ମୁଁ ଏବେ ଧରିଲା ବେଳକୁ
ନାଇଁ, ସେଟା ଆଗରୁ ଦିଆହେଇଥିଲା 4 ଦିନ ତଳେ, 4 ଦିନ ତଳେ, ଆଜି ନାଇଁ।
କ'ଣ କରିବ କହିଲ?
ସେଟା ନାଇଁ, ଆଜି ନାଇଁ, ସେଟା କେବରୁ ଗଲାଣି।
ଆଜି ପେଟ୍ରୋଲିଂ ଚାଲିଥିଲା, ଏବେ ଦୁଇଟା ଲୋକଙ୍କୁ ଧନି ବାଡ଼େଇନି, ବାଡ଼େଇଲା ପରେ ମାଲ ଦେଖେଇଲେ।
ହଁ, ସେଠାରେ ସମ୍ପର୍କ ନାହିଁ ଆମର ସାର୍।
କ'ଣ କରିବେ ଏଗୁଡ଼ାକ? ସେ କହୁଛନ୍ତି 275, ମୁଁ ଧରିଛି ଗୋଟେ କୁଇଣ୍ଟାଲ କେତେ ଧରିଛି, ଏଇଟା କେତେ ହବରେ? ଗୋଟେ କୁଇଣ୍ଟାଲ କେତେ? ଏ ଗୋଟେ କୁଇଣ୍ଟାଲ 20 କିଲୋ ପାଖାପାଖି ତ ହେଲା।
ନାଇଁ, ସେଟା ଅଲରେଡି ଶେଷ ହେଇସାରିଲାଣି, ସେଟାର କିଛି ନାହିଁ ନା, କାରଣ କିଛି ଲିଙ୍କ ନାହିଁ।
ବ୍ରିଜରେ ଧରିଛି, ମୋତେ IIC ସାର୍ଙ୍କୁ ଲଗେଇଛି। IIC sir କହିଲେ ପ୍ରାଣବନ୍ଧୁକୁ ପଚାର, ମନି ହଉ ସାର୍ ପଚାରୁଛି।
ନାଇଁ, ମୁଁ ଦେଇନି ଆଜି, ନାଇଁ ଦେଇନି।
ଆଜି କିଛି ଦେଇନାହାନ୍ତି ତ?
ନାଇଁ।
ତେବେ ଭାଇରାଲ ଅଡିଓ ରହିଥିଲା ଯାହା ସେଥିରେ ନାଁ ଗୁଡ଼ିକ ମଧ୍ୟ କୁହାଯାଉଛି ଏବଂ ସେଥିରେ ଆଇଆଇସିଙ୍କ ନାଁ ମଧ୍ୟ କୁହାଯାଉଛି। ତେବେ ଏ ସମ୍ପର୍କରେ ଆମେ ସୂଚନା ପାଇଁ ଯୋଡ଼ି ହେବା, ଶାଶ୍ୱତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶାଶ୍ୱତ, ଯେଉଁମାନେ ଚାରିଜଣ କୁହାଯାଉଛି ଏସ୍ପିଙ୍କ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି, ତାଙ୍କୁ ଏସ୍ପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏପର୍ଯ୍ୟନ୍ତ କ'ଣ ଜଣାପଡ଼ିଛି ଭାଇରାଲ ଅଡିଓକୁ ନେଇ?
ବିଜୟଲକ୍ଷ୍ମୀ, କହିବାକୁ ଚାହିଁବି, ଆମ ନ୍ୟୁଜ 18ରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା। ପରବର୍ତ୍ତୀ ସମୟରେ ଗତକାଲି ଯାହା ରହିଛି ଡିଜିପି ଏହାକୁ ଗୁରୁତ୍ୱର ସହ ନେଇ ଯେଉଁ ଜିଲ୍ଲାର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ପ୍ରକୃତରେ ଅଡିଓଟି କେତେ ସତ୍ୟାସତ୍ୟ ରହିଛି, ପ୍ରକୃତରେ ଅଡିଓରେ ଯେଉଁମାନଙ୍କ ନାଁ ଆସୁଛି ସେମାନେ କିଏ ରହିଛନ୍ତି, ଆଉ ପୁରା ଘଟଣାକ୍ରମକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟରେ ଯେତେବେଳେ ଡିଜିପିଙ୍କ ନିର୍ଦ୍ଦେଶ ପାଇଛନ୍ତି, ଯାହା ସୂଚନା ଆସୁଛି ଏସ୍ପି ଏଇ ଯୋଉ ଅଡିଓରେ ଯାହା ଆମେ ଶୁଣୁଥିଲେ ଯେ ଏଇ ଅଡିଓରେ ଯୋଉ ନାଁ ରହିଛି ନଳିନୀ ସାର୍ ଯିଏ ରହିଛନ୍ତି ଆମର ବୌଦ୍ଧ ଥାନାର ଆଇଆଇସି ବର୍ତ୍ତମାନ ରହିଛନ୍ତି, ଅନ୍ୟପଟରେ ଚନ୍ଦନ ଜେନା ଯିଏ ରହିଛନ୍ତି ସବ୍ ଇନ୍ସପେକ୍ଟର ବୌଦ୍ଧ ଥାନାର, ଆଉ ଜଣେ ରହିଛନ୍ତି ବଘିଆପଡା ଫାଣ୍ଡିର ଥାନା ଅଧିକାରୀ ପ୍ରାଣବନ୍ଧୁ ସାହୁ, ଅନ୍ୟପଟରେ ଆଉ ଜଣେ ଜଗଦଲା ବୋଲି ଜଣେ ହୋମଗାର୍ଡଙ୍କ ନାଁ ଆସୁଛି। ଏ ଭିତରେ ଏଇ ଯୋଉ ଚାରି ଜଣଙ୍କ ନାଁ ଆସୁଛି, ଏମାନଙ୍କୁ ଏସପି ଅଫିସରୁ ଡାକରା ଆସିଛି ଆଉ ସେମାନେ ଯାଇ ଏସପି ଅଫିସରେ ହାଜର ହୋଇଛନ୍ତି ବୋଲି ଯାହା ସୂଚନା ଆସୁଛି। ଅନ୍ୟପଟରେ ଯଦି ଦେଖିବା ଏଇ ପୁରା ଅଡିଓ ରେକର୍ଡକୁ ଯଦି ଦେଖିବା, ଯେଉଁଭଳି ଭାବେ ଭାଇରାଲ ହଉଛି, ଭାଇରାଲ ଅଡିଓକୁ ଦେଖିବା ଯଦି, ଏଠାରେ କୁହାଯାଉଛି ଯେ ପ୍ରଥମେ ପେଟ୍ରୋଲିଂ ଗାଡି ଗୋଟିଏ ଗଞ୍ଜେଇ ଭର୍ତ୍ତି ଗାଡିକୁ ଧରୁଛି ଆଉ ସେଥିରେ ଦୁଇ ଜଣ ଅଭିଯୁକ୍ତକୁ ମଧ୍ୟ ଧରୁଛି। ଆଉ ପରବର୍ତ୍ତୀ ସମୟରେ ଯିଏ ଧରିଥିବା ଅଧିକାରୀ ଯୋଉ ଚନ୍ଦନ ଜେନା ରହିଛନ୍ତି ସେ ଫୋନ କରୁଛନ୍ତି।
ଆଇଆଇସି ନଳିନୀକାନ୍ତ ଦାସକୁ। ଆଉ ପରବର୍ତ୍ତୀ ସମୟରେ ତାଙ୍କ ସହିତ ବାର୍ତ୍ତାଳାପ ସରିବା ପରେ ଥାନା ମାଡ଼ିବୁ ନାହିଁ ଏଇଭଳି ଭାବରେ ଆଳାପ ଆଲୋଚନା ପରେ ପରବର୍ତ୍ତୀ ସମୟରେ ବୁଢିଆପଡା ଫାଣ୍ଡି ଅଧିକାରୀଙ୍କୁ କଲ୍ ଯାଉଛି, ଆଉ କଲ୍ ପରେ ସେମାନଙ୍କର ମଧ୍ୟ ବାର୍ତ୍ତାଳାପ ଏଠାରେ ରହିଛି। ସବୁଠାରୁ ବଡ କଥା, ଏଇ କଥାବାର୍ତ୍ତା ଭିତରେ ଗୋଟିଏ କଥା ବାରମ୍ବାର ଆସୁଛି ଯେ ସାର୍ ଆଉ ସାହେବ, ଏ ସାହେବ ଜଣକ କିଏ, କାହା ପାଖକୁ 4 ଲକ୍ଷ ଟଙ୍କା ଯାଉଥିଲା ଯୋଉ ଅଡିଓ କଲ୍ ରେକର୍ଡରେ କୁହାହଉଛି। ଯଦି ସାହେବ ଜଣକ କୌଣସି ଉଚ୍ଚପଦସ୍ଥ ଅଧିକାରୀ ହେଇଥାନ୍ତି ତାହେଲେ ତ ମାମଲା ବହୁତ ସାଂଘାତିକ। ଏବେ ତ ଘଟଣାର ତଦନ୍ତ ଆରମ୍ଭ ହେଇଛି, ପରବର୍ତ୍ତୀ ସମୟରେ ଏଥିରେ କଣ ପ୍ରକୃତରେ ଆଲୋଚନା ହେଇଥିଲା ତାହା ପୋଲିସ ପକ୍ଷରୁ ସ୍ପଷ୍ଟ କରାଗଲେ ଯାଇ ଜଣା ପଡିବ ପ୍ରକୃତରେ ଅଡିଓରେ କେଉଁମାନେ ଅଛନ୍ତି, କେଉଁମାନେ ବାର୍ତ୍ତାଳାପ କରୁଥିଲେ, ତାହା ବିଧିବଦ୍ଧ ଭାବେ ଯେତେବେଳେ ପୋଲିସ ସୂଚନା ଦବ ତାପରେ ଯାଇ ସମସ୍ତ ପରଦା ହଟିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯାହା ରହିଛି, ଯାହା ସୂଚନା ରହୁଛି, ଏସପିଙ୍କ କାର୍ଯ୍ୟାଳୟରେ ଯେଉଁ ଅଡିଓରେ ଯେଉଁ ବ୍ୟକ୍ତିମାନଙ୍କ ନାଁ ଆସୁଛି ବା ଯେଉଁ ବ୍ୟକ୍ତିମାନେ ରହିଛନ୍ତି ତାଙ୍କୁ ହାଜର କରାଯାଇଛି। ଯଦି ଏଇ ଅଡିଓ ସତ ହେଇଥାଏ, ପୋଲିସ ପକ୍ଷରୁ ସ୍ପଷ୍ଟ କରାଗଲା, ନିହାତି ଭାବରେ ଏଇ ଯୋଉ ଗଞ୍ଜେଇ ଧରା
ଅର୍ଥାତ୍ ଆପଣ କହୁଛନ୍ତି ଯଦି କାରବାର ସମ୍ପର୍କରେ କିଛି ସତ୍ୟ ପ୍ରମାଣିତ ଜଣାପଡ଼େ ତାହେଲେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗାମୀ ସମୟରେ ମଧ୍ୟ ଦେଖିବାକୁ ପାଇବା।
ନିହାତି ଭାବରେ, ଯେହେତୁ ପୂର୍ବରୁ ପୋଲିସର ଲିଙ୍କ ଆସୁଛି ଗଞ୍ଜେଇ ଭିତରେ, ଆଉ ଏବେ ଯୋଉ ଲିଙ୍କ ଆସୁଛି ପେଟ୍ରୋଲିଂ ଗାଡି ଯାଇକି ଜଣେ ଅଧିକାରୀ ଧରୁଛନ୍ତି ଗାଡି, ଆଉ ସେ ଗଞ୍ଜେଇ ଗଲା କୁଆଡେ? ଏବେ ବଡ ପ୍ରଶ୍ନ ହଉଛି ସେ ଯୋଉ 4 ବସ୍ତା ଗଞ୍ଜେଇ ରହିଥିଲା ସେ ଗାଡିରେ ଗଲା କୁଆଡେ, ସେ ଗଞ୍ଜେଇ କୋଉଠି ରଖାଗଲା, ସେ ଯୋଉ 2 ଜଣ ଅଭିଯୁକ୍ତକୁ ଧରା ହେଇଥିଲା ସେ ଅଭିଯୁକ୍ତ 2 ଜଣ କୁଆଡେ ଗଲେ, ଏଇଭଳି ଭାବରେ ବିଭିନ୍ନ ପ୍ରଶ୍ନ ଉଠୁଛି। ଯଦି ସେମାନଙ୍କୁ ଛଡା ଯାଇଥାଏ ତାହେଲେ ଆହୁରି ସାଂଘାତିକ। ପୋଲିସ ଡାଇରେକ୍ଟ ଲିଙ୍କ ରହୁଛି ଗଞ୍ଜେଇ ବେପାରୀଙ୍କ ସହିତ, ଆଉ ଏଇ ଗଞ୍ଜେଇ କାରବାରରେ ସମ୍ପୃକ୍ତି ରହି ଗଞ୍ଜେଇ ହେରଫେର ମଧ୍ୟ କରୁଛି, ଅନ୍ୟପଟରେ ଗଞ୍ଜେଇ ବିକ୍ରିରେ ମଧ୍ୟ ସାମିଲ ରହୁଛି, ଯାହା ପ୍ରମାଣିତ ହେଇଯିବ। ସବୁଠାରୁ ବଡ କଥା ହଉଛି ଯେତେବେଳେ ଏଇ ଅଡିଓ ରେକର୍ଡଟି ଯଦି ଆଗକୁ ସତ ପ୍ରମାଣିତ ହୁଏ ତାପରେ ପୋଲିସର ନେଇକି ମଧ୍ୟ ବଡ ପ୍ରଶ୍ନବାଚୀ ସୃଷ୍ଟି ହେବ। ଯେହେତୁ ସମସ୍ତଙ୍କୁ ତଦନ୍ତ ଘେରକୁ ନିଆଯାଇଛି, ଆଉ ଅନ୍ୟପଟରେ ଏସପି ତଦନ୍ତ ଭାର ନେଇଛନ୍ତି ଆଉ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି, ନିହାତି ଭାବରେ ସତ ସାମ୍ନାକୁ ଆସିବ। ଯେଉଁମାନେ ଯଦି ଅଭିଯୁକ୍ତ ଏଇ ଭିତରେ ରହିଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାବାସୀ ଯାହା ଆଶା କରୁଛନ୍ତି। ଆଉ ଏ ଘଟଣାକୁ ନେଇକି ସାରା ଜିଲ୍ଲା କଥା, ରାଜ୍ୟ କଥା ସବୁଆଡେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି, ଯେଉଁଭଳି ଭାବେ ପୋଲିସଙ୍କ ଲିଙ୍କ ଗଞ୍ଜେଇ ବେପାର ସହିତ ଆସୁଛି।
ନିଶ୍ଚିତ ଭାବରେ ପୋଲିସ ଏବଂ ମାଫିଆଙ୍କର ଯେଉଁ କଥାବାର୍ତ୍ତା ଇଏ ବର୍ତ୍ତମାନ ଭାଇରାଲ ହୋଇଛି ଆଉ ଏହାକୁ ନେଇକି ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। କେତେ ଦିନ ଭିତରେ ତଦନ୍ତ ସରୁଛି ଆଉ କ'ଣ ଆଗାମୀ ସମୟରେ ପଦକ୍ଷେପ ଗ୍ରହଣ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶାଶ୍ୱତ ସମସ୍ତ ସୂଚନା ପାଇଁ।